ଟ୍ରକ ଧକ୍କାରେ ଯବାନଙ୍କ ମୃତ୍ୟୁ। ମୃତ ଯବାନ ହେଲେ ବଲାଙ୍ଗୀର ପୁଇନ୍ତଳା ଥାନା ତଲଗଜ ଗାଁର ରମେଶ କର୍ମୀ। କଣ୍ଟାମାଲ ଆଇଆର୍ବିରେ କାର୍ଯ୍ୟରତ ଥିଲେ ରମେଶ। ଗତକାଲି ଛୁଟିରେ ଘରୁ ଆସୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଯବାନ ରମେଶଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଯବାନଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟ୍ରକରେ ନିଆଁ ଲଗାଇ ଦେଇଥିଲେ। ଏପରିକି ଫାୟାର ଗାଡ଼ି ଆସିଥିଲେ ମଧ୍ୟ ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଫେରାଇ ଦେଇଥିବା ଜଣାପଡ଼ିଛି। ଘଟଣାର କିଛି ସମୟ ପରେ ପୋଲିସ ପହଞ୍ଚିବାରୁ ସ୍ଥିତିରେ ସୁଧାର ଆସିଥିଲା। ଏପଟେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ତେବେ ରମେଶଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ମୃତଦେହକୁ।
ଆଜ୍ଞା ଦେଖୁନ୍, 5:10ରେ ମୋର୍ ଭାଇର ଆକ୍ସିଡେଣ୍ଟ ହେଲା। ଆଉ 5:10ରୁ 7:30 ତକ୍ ଆମେ ୱେଟ୍ କଲୁ ପୋଲିସକେ। ପୋଲିସ ପାଇଁ ବହୁତ ଡେରିରେ ପୋଲିସ ପହଞ୍ଚିଲେ। ଲାଷ୍ଟକେ ନିଜର ପର୍ସନାଲ ଆମେ ଗାଡ଼ି ଭଡ଼ା କରିକିରି ଶବକେ ଆଣିଲୁ, ଆଉ ନିଜର ଏଇଟା ଭଡ଼ା କରିକି ଶବକେ ନଉଛୁ। ଆଜି ଯଦି ଆମର ଦେଶକେ ରକ୍ଷା କରୁଥିବା ଗୋଟେ ଯବାନ ପ୍ରତି ଏନ୍ତା ହଉଛି, ଆମେ ସାଧାରଣ ନାଗରିକକେ ଆମର ଦେଶକେ ସମ୍ମାନ ଦେବା?
କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପୋଷ୍ଟମର୍ଟମ କରାଗଲା, ସେ ସମୟ ପର୍ଯ୍ୟନ୍ତ କାହାରି କୌଣସି ହିସାବରେ କାଣି ଚାହେଁ ସମ୍ମାନ ପୂର୍ବକ ଏ କାର୍ଯ୍ୟକୁ ଠିକ୍ କରାଯାଉ, ଠିକ୍ ଭାବରେ କରାଯାଉ କହିନାହାନ୍ତି।
ନିଜ ଜୀବନକୁ ବାଜି ଲଗାଇ ଦେଶକୁ ରକ୍ଷା କରୁଥିବା ଯବାନକୁ ଶେଷରେ ବି ମିଳିଲାନି ଟିକିଏ ସମ୍ମାନ। ଯବାନର ମୃତ ଶରୀର ଆସିଥିଲା ଯେମିତି କଦର୍ଯ୍ୟ ହୋଇ ଗଲା ବି ସେମିତି କଦର୍ଯ୍ୟ ଭାବରେ। ଏ ହେଉଛି ଆମର ସରକାର ଆଉ ଏ ହେଉଛି ଆମର ମାନସିକତା। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।